ତ hey guys, welcome back to my YouTube channel. ବା ଆମେ ଶୋଇକି ଉଠୁଛୁ, ନିଦ ତ ଭାଙ୍ଗିଲା। ଆଉ ଅବିନାଶ ସକାଳୁ ସକାଳୁ ପଳେଇ ଆସିଛି, ଉଠେଇବାକୁ ପଳେଇ ଆସିଛି। ଇଏ ଗାଇସ୍, ସକାଳୁ ସକାଳୁ ପଳେଇ ଆସିଛି। କିଆ ଗୁଣ୍ଡା ବନେଇକା ବୋଲଛି ମତେ ଆସିକି। ନା, ଦେଖିବାକୁ ପୁରା ଏକଦମ ଟାଉଟରିଆଟା, ଚକାଚକ। ଏଡା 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 ହେଇଯା, ନେଇଯା। ମାଡ଼ ଖାତେ ଖାତେ ବଚ ଗୟା। ଇଧର ଖାଲି ତ ଦୁଷ୍ଟଟା, ଆଉ କ'ଣ କରିବା? ତ ଆପଣମାନେ ଦେଖିପାରୁଥିବେ, ଇଏ ଆସିକି କେମିତି ଚୁଲଚୁଲିଆ ହେଉଛି। ତ ଗାଇସ୍, ସିଏ ତ ଆସିକି କଚ କଚ ହେଉଛି। ଏବେ ବାହାରିବା ଗାଧୋଇବାକୁ। ବ୍ରସ୍ କଲି, ଗୋଟେ କୋଲଗେଟ୍ଟା, ସାବୁନ ନେଇ ଗାଧୋଇବାକୁ ବାହାରି ପଡ଼ିବା। ଗୋଟେ ଟବାଲ ତ ଯାଇକି ଆଜି ନଦୀ ଗାଧେଇକି ଆସିବା। ତ ଆମେ ଏବେ ବାହାରି ପଡ଼ୁଛୁ ଗାଧୋଇବାକୁ। ଏଇଟା ଆମ ଗାଁ ପିଲାମାନେ ସବୁ ଅଛନ୍ତି। ଜଲ୍ଦି। ଏଇଠି ବଳଦ ବନ୍ଧା ହେଇଛି। ଆଉ ଏପଟେ ବି ଦୁଇଟା ବନ୍ଧା ହେଇଛି। ଆଉ ଆଗରେ ଗୋଟେ ଭାଇଟା ପାୱାର ଟିଲର ଧରିକି ପୁରା ଆକ୍ସିଲେଟର ଦବଉଛି ଖାଲି। ହୁଁ, ଧାନ ଚାଷରେ ଲାଗି ଯାଇଛି ବୋଧେ ସିଏ। ଆଁ ତ ଗାଇସ୍, ଦେଖିପାରୁଥିବେ, କାହାର ଯଦି ଭଡ଼ା ଦରକାର ତ ଆମ ମିଥୁନ ଭାଇ କହିବେ, ସିଏ ଆସିକି ଚାଷ କରିବେ। ଏଇଟା ଗୋଟେ ଭଲ ଡ୍ରାଇଭର, ଏଇଟା ପାୱାର ଟିଲର ଗୋଟେ ଭଲ ଡ୍ରାଇଭରଟା ଅଛି।
ଆମର ଗାଡ଼ି ଆମର ବତେଲୁ ପୁରା ଏଧାରେ।
ହଁ।
ପୁରା ଟିମ୍ ଏଧାରେ।
ହଁ, ସମସ୍ତେ ଏଇଠି ଅଛନ୍ତି। ଟିକେ ଚଲଉନୁ, ଚଲେଇକି ଟିକେ ଦେଖିବା। ଗୋଟେ ଭଲ ଡ୍ରାଇଭର ଗୋଟେ। ଗୋଟେ କୋଉଠି ଚାଷ କୋଉଠି କରୁଛୁ ଚାଷ? ଜାଣିଛି ଗୋଟେ। ଏକ ନମ୍ବର ଡ୍ରାଇଭର ଏଇଟା ତ। ଆଜିକୁ 5 ବର୍ଷ ହେଲାଣି ସାୟଦ ଚଲଉଛି। ନାଇଁ, କେତେ ବର୍ଷ ହେଲାଣି ଚଲଉଛି?
କଣ ଭାଇ?
କେତେ ବର୍ଷ ହେଲାଣି ଚଲଉଛି ଏଇଟା?
ଏଇଟା ଆମେ ଚଲେଇବାର ଗୋଟେ 3-4 ମାସ ହେଇଯିବ।
3-4 ମାସ ହେଇଗଲାଣି। ଆଗରୁ କେବେ ଚଲଉଥିଲୁ?
ଏଇଟା ହେଉଛି ଆମର ହାଇ ଲୋ ଗିୟର।
ହଁ, ଏଇଟା କ'ଣ?
ଏଇଟା ଆମ ଗାଡ଼ି ଭାଙ୍ଗିବ ମାତ୍ରା।
ଆଚ୍ଛା, ଭାଇ ଦେଖୁଥିବେ କେମିତି ପୁରା ଗେଟ୍ ପଡୁଛି। ଥାଉ ଥାଉ ଥାଉ, ହେଲା ହେଲା ହେଲା, ଖାଇଲ ହେଇକି। ହଁ, ସ୍ଲୋ ସ୍ଲୋ କରିଦେ, ସ୍ଲୋ କରିଦେ ସେଇଟା। My God.
ତ ହେବାରେ ଲାଗିଛି, କିନ୍ତୁ ଆମର ଏପଟେ ଜଙ୍ଗଲ ଅଛି। ତ ଆମର ଏପଟେ ବି ଯେମିତି 10 ବର୍ଷ ତଳେ ଯେଉଁ ଭଳିଆ ଜଙ୍ଗଲ ଦେଖିବାକୁ ପାଉଥିଲେ, ଏବେ ସେଇଭଳିଆ ଜଙ୍ଗଲ ନାହିଁ। ଏବେ ବହୁତ ଗଛ ଗୁଡ଼ା କାଟୁକୁଟୁ କରିକି ପୁରା ପଦର ବାଡ଼ି ସବୁ ଘର ଦ୍ୱାର ସବୁ ହେଇଗଲାଣି। ତ ଗାଈ, ସେଇଟା ଆମର ପହଞ୍ଚି ଯାଇଛୁ ନଦୀକୁ। ଆଉ ଏପଟୁ ଆଇଲେଣି ଆଜ୍ଞା। ଏଇଟା ନଦୀ, ନଦୀ ତ ନାହିଁ, ନାଳ ଏଇଟା। ଆଉ ଆମ ଗାଁର ନାଳ। ଆଉ ଏଇଟା ନାଁଟା ହେଉଛି ଡାବିକି ନାଳ। ଏଇଠି ଆସିକି ଆମେ ଡେଲି ଗାଧଉଛୁ ସନ୍ଧ୍ୟା ସକାଳେ। ତ ଏଠି ଆମର ଡେଲି ଗାଧେଇବା ଆଉ ଯାହା ପ୍ୟାଣ୍ଟ ସାର୍ଟ ଧରିକି ଆଉଛୁ, ଏଇଠି ହିଁ ସଫା କରୁଛୁ। ତ ଏଇଠି ପଥର ଦୁଇଟା ଅଛି। ଆଠୁ ଭଲ ଆଉ ଫେସିଲିଟି ତ ଏଇଠି କେଉଁଠି ହେଲେ ମିଳିବନି। ଆମ ଗାଁରେ ଏତିକି ହିଁ ଫେସିଲିଟିଟା, ଦୁଇଟା ପଥରରେ ସବୁ ସଫା କରିବେ। ଆଉ ଗୋଟେ ସାବୁନ ଧରିକି ଆଉ ସାଥିରେ ଏମିତି ଏଇଟା ସଫା ସାବୁନ ଧରିକି ଆଇବ, ଏମିତିଆ ସଫା ସାବୁନଟା ଧରିକି ଆଇବ, ସଫା କରିକି ଘରକୁ ପ୍ୟାଣ୍ଟ ସାର୍ଟ ଧରିବା, ମୁଣ୍ଡରେ ଭଇଁକି ଯିବ, ନାଇଁ ନାଇଁ, ଖାନ୍ଦରେ ଭଇଁକି ଯିବ। ହାତ ଗୋଟେ ଧରିଥିବ, ଖାନ୍ଦରେ ସଫା କରିଦେବ, ତାପରେ ଖାନ୍ଦରେ ଏମିତି ଭୁଇଁକି ଯିବ। ଆଉ ବୁଝିଲେ ନା, ଏମିତି ଖାନ୍ଦରେ ଭୁଇଁକି ଯିବ ସବୁ। ଚାଲ, ହେଇଗଲା।
ଉତ୍ତରପ୍ରଦେଶ ବଣ ଜଙ୍ଗଲ ଘାଣ୍ଟ କରି ଯାଉଛନ୍ତି, ସେଇଠି ତ ମିଳିବାକୁ ନାହିଁ, ଉତ୍ତରପ୍ରଦେଶ ମିଳିବାକୁ ନାହିଁ। ବଞ୍ଚିଗଲେ କେତେ ଦିନ ଗଲେ ସେଇଠି ପୁଲିସ ହେଲା ବଢ଼ିଆ ଚଢ଼େଇ ଦେଇକି ପଳେଇଲେ, ଗୋଡ଼ ଭାଙ୍ଗିଲା ଭଙ୍ଗା।
ବୁଲେଇ ବୁଲେଇ ଫିଟିଲା। ଏବେ ବ୍ରସଟେ କରିବା। ଦେଖୁଛନ୍ତି ଆଜ୍ଞା, ଆଡ଼ଜଷ୍ଟମେଣ୍ଟ ଚଳିବାକୁ ପଡ଼ିବ। ଗାଁର କିଛି ଜୀବନଟା ହିଁ ଏମିତି। ତ ଆମର ଗାଧେଇବା ସରିଛି, ଏବେ ଆମେ ଯାଉଛୁ। ତ ଗାଇସ୍, ଆମେ ଘରକୁ ପହଞ୍ଚି ସାରିଛୁ। ଟିକେ ରେଡ଼ି ହବୁ, ଦେନ୍ ଖାଇବୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।